ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ମାଲଗୋଦାମପଡ଼ାରେ ଗୋଷ୍ଠୀ ସଂଘର୍ଷ। ଗିରଫ ମୁଖ୍ୟ ଅଭିଯୁକ୍ତ ଦ୍ରୋଣ କୁମ୍ଭାରକୁ ଜେଲ୍ ପଠାଇଲା ପୋଲିସ। ଦ୍ରୋଣଙ୍କ ସହିତ ସ୍ତ୍ରୀ ଏବଂ ଦୁଇ ପୁଅକୁ ପୋଲିସ ଗିରଫ କରି ଜେଲ୍ ପଠାଇଛି। ବିଳମ୍ବିତ ରାତିରେ ପୋଲିସ ଦ୍ରୋଣଙ୍କ ସହିତ ତାଙ୍କ ପରିବାରର ଚାରି ଜଣଙ୍କୁ ଜେଲ୍ ପଠାଇଛି। ପରିବାରର ସମସ୍ତେ ଜେଲ୍ ଯାଇଥିବା ବେଳେ ଏବେ ଘର ଜଗିଛି ପୋଲିସ। ଗତ ସୋମବାର ବିଳମ୍ବିତ ରାତିରେ ମାଲଗୋଦାମପଡ଼ାରେ ଘଟିଥିଲା ଗୋଷ୍ଠୀ ସଂଘର୍ଷ। ଜେଲ୍ ଫେରନ୍ତାଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରିଥିଲେ ଦ୍ରୋଣଙ୍କ ପରିବାର ଲୋକେ। ମୃତକ ହେଉଛନ୍ତି ନୀରଜ ହରପାଲ। ସେ ନିକଟସ୍ଥ ତେଜରାତି ଦୋକାନକୁ ସଉଦା କିଣିବାକୁ ଯାଇଥିବା ସମୟରେ ହତ୍ୟାର ଶିକାର ହୋଇଥିଲେ। ମା ସାମ୍ନାରେ ପୁଅକୁ ହାଣି ହତ୍ୟା କରିଥିଲେ ଦ୍ରୋଣଙ୍କ ପରିବାର। ଦ୍ରୋଣଙ୍କ ସାନ ପୁଅ ଦୀପକ ସହିତ ନୀରଜଙ୍କ ଶତ୍ରୁତା ରହିଥିଲା। ଏନେଇ ବିଭିନ୍ନ ସମୟରେ ଉଭୟ ଉଭୟଙ୍କୁ ଆକ୍ରମଣ କରିଥିଲେ। ମୃତ ନୀରଜକୁ ଜେଲ୍ ଯିବାକୁ ପଡ଼ିଥିଲା। ତେବେ ନୀରଜ ଜେଲ୍ରୁ ଫେରିବା ପରେ ତାକୁ ହତ୍ୟା ପାଇଁ ଦ୍ରୋଣ କରିଥିଲା ଯୋଜନା। ଆଜି ଏହି ଘଟଣାରେ ଦ୍ରୋଣଙ୍କ ସହିତ ତାଙ୍କ ପରିବାରର ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏ ଘଟଣାରେ ନୀରଜଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ମେଡିକାଲରେ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେପଟେ ଅଭିଯୁକ୍ତ ଦ୍ରୋଣ କୁମ୍ଭାର ଏବଂ ତାର ପରିବାର ନାଁରେ କଡ଼ା କାର୍ଯ୍ୟାନୁଷ୍ଠାନ ଓ ସରକାରୀ ଜାଗାରେ ଥିବା ଘରକୁ ଭାଙ୍ଗିବାକୁ ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରି ଘର ଭାଙ୍ଗିବାକୁ ଦାବି କରିଛନ୍ତି। ପୋଲିସ ସହିତ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପଶିବାକୁ ମହିଳା ଜିଦ୍ ଧରିଥିଲେ। ମହିଳାମାନେ ଧସେଇ ପଶିବାକୁ ଚେଷ୍ଟା କରୁଥିବା ସମୟରେ ତାଙ୍କୁ ପୋଲିସ ଅଟକାଇଛି।
ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ମାଲଗୋଦାମପଡ଼ାର ଏ ଘଟଣା, ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଗିରଫ ମୁଖ୍ୟ ଅଭିଯୁକ୍ତ ଦ୍ରୋଣ କୁମ୍ଭାରକୁ ପୋଲିସ ଜେଲ୍ ପଠାଇଛି। ଦ୍ରୋଣଙ୍କ ସହ ସ୍ତ୍ରୀ ଓ ଦୁଇ ପୁଅକୁ ମଧ୍ୟ ପୋଲିସ ଗିରଫ କରି ଜେଲ୍ ପଠାଇଛି। ବିଳମ୍ବିତ ରାତିରେ ପୋଲିସ ଦ୍ରୋଣଙ୍କ ସହ ତାଙ୍କ ପରିବାରର ଚାରି ଜଣଙ୍କୁ ଜେଲ୍ ପଠାଇଛି। ପରିବାରର ସମସ୍ତେ ଜେଲ୍ ଯାଇଥିବା ବେଳେ ଏବେ ପୋଲିସ ଘର ଜଗିଛି। ଗତ ସୋମବାର ବିଳମ୍ବିତ ରାତିରେ ମାଲଗୋଦାମପଡ଼ାରେ ଘଟିଥିଲା ଗୋଷ୍ଠୀ ସଂଘର୍ଷ। ଜେଲ୍ ଫେରନ୍ତାଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରିଥିଲେ ଦ୍ରୋଣ ଏବଂ ତାଙ୍କ ପରିବାର। ମୃତକ ହେଉଛନ୍ତି ନୀରଜ ହରପାଲ। ସେ ନିକଟସ୍ଥ ତେଜରାତି ଦୋକାନକୁ ସଉଦା କିଣିବାକୁ ଯାଉଥିବା ବେଳେ ହତ୍ୟାର ଶିକାର ହୋଇଥିଲେ। ମା ସାମ୍ନାରେ ପୁଅକୁ ହାଣି ହତ୍ୟା କରିଥିଲେ ଦ୍ରୋଣଙ୍କ ପରିବାର। ଦ୍ରୋଣଙ୍କ ସାନ ପୁଅ ଦୀପକ ସହ ନୀରଜଙ୍କର ପୂର୍ବ ଶତ୍ରୁତା ରହିଥିଲା। ଏନେଇ ବିଭିନ୍ନ ସମୟରେ ଉଭୟ ଉଭୟଙ୍କୁ ଆକ୍ରମଣ କରୁଥିଲେ। ମୃତ ନୀରଜକୁ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା ଏଥିପାଇଁ। ତେବେ ନୀରଜ ଜେଲ୍ରୁ ଫେରିବା ପରେ ତାଙ୍କୁ ହତ୍ୟା ପାଇଁ ଦ୍ରୋଣ ଯୋଜନା କରିଥିଲା। ତେବେ ଆଜି ଏ ଘଟଣାରେ ଦ୍ରୋଣଙ୍କ ସହ ତାଙ୍କ ପରିବାରର ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘଟଣାରେ ନୀରଜଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣ ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ସେପଟେ ଅଭିଯୁକ୍ତ ଦ୍ରୋଣ କୁମ୍ଭାର ଓ ତାର ପରିବାର ନାଁରେ କଡ଼ା କାର୍ଯ୍ୟାନୁଷ୍ଠାନ ଓ ସରକାରୀ ଜାଗାରେ ଥିବା ଘର ଭାଙ୍ଗିବାକୁ ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି, ଘର ଭାଙ୍ଗିବାକୁ ଦାବି କରିଛନ୍ତି। ପୋଲିସ ସହ ଯୁକ୍ତିତର୍କ ହୋଇଛି। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପଶିବାକୁ ମହିଳାମାନେ ଜିଦ୍ ଧରିଛନ୍ତି। ମହିଳାମାନେ ଧସେଇ ପଶିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଛି। ସେମାନେ ଦାବି କରୁଛନ୍ତି ଅଭିଯୁକ୍ତର ଘର ଭାଙ୍ଗିବା ପାଇଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ଏ ବଲାଙ୍ଗୀର ଟାଉନ ଥାନା ମାଲଗୋଦାମପଡ଼ାର ଏ ଘଟଣା, ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଗୋଟିଏ ପରିବାରର ଚାରି ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯିଏ ରହିଛନ୍ତି ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଦ୍ରୋଣ କୁମ୍ଭାର ଏବଂ ତାଙ୍କ ପରିବାରର ତାଙ୍କର ଦୁଇ ପୁଅ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଗିରଫ ହୋଇଛନ୍ତି। ପୋଲିସ ତାଙ୍କୁ ଗିରଫ କରି ଜେଲ୍ ପଠାଇଛି। ତେବେ ପରିବାରର ସମସ୍ତ ସଦସ୍ୟ ଜେଲ୍ ଯାଇଥିବା ବେଳେ ଏପଟେ ପୋଲିସ ତାଙ୍କ ଘରକୁ ଜଗି ରହିଛି, କାହିଁକିନା ଯିଏ ମୃତକ ରହିଛନ୍ତି ତାଙ୍କ ସମ୍ପର୍କୀୟ ଦାବି କରୁଛନ୍ତି ଯେ ଅଭିଯୁକ୍ତର ଯେଉଁ ଘର ରହିଛି, ସରକାରୀ ଜାଗାରେ ରହିଛି, ତାକୁ ଭାଙ୍ଗିବା ପାଇଁ।
ଦୀପକ ଆମ ସହିତ ଅଛନ୍ତି, ଦୀପକ ପୁରୋହିତ। ଦୀପକ, ଦୁଇଟି କଥା। ଗୋଟିଏ ହେଲା, ଯିଏ ଜେଲ୍ ବର୍ତ୍ତମାନ ଯାଇଛନ୍ତି ତାଙ୍କ ଘରକୁ ପୋଲିସ ଜଗିଛି, କାରଣ ବର୍ତ୍ତମାନ ତାଙ୍କ ଘରକୁ ବି ଭାଙ୍ଗି ଦେବାର ସମ୍ଭାବନା ରହିଛି ଲୋକମାନେ, କାରଣ ସେମାନେ କହୁଛନ୍ତି ଯେ ସରକାରୀ ଜାଗାରେ ବେଆଇନ ଭାବରେ କରାଯାଇଛି, ଆଇଦର ପ୍ରଶାସନ ଭାଙ୍ଗୁ ନହେଲେ ଆମେ ଭାଙ୍ଗିଦେବୁ। ଏକ ନମ୍ବର କଥା। ଦ୍ୱିତୀୟ କଥା, ତାକୁ ନେଇ ସେମାନେ ଆଜି କଲେକ୍ଟରଙ୍କ ଅଫିସ ଆଗରେ ମଧ୍ୟ ହଙ୍ଗାମା କରିଥିବା ଦେଖିବାକୁ ମିଳିଛି। ଏ ପୁରା ଘଟଣାରେ ବର୍ତ୍ତମାନ ପୁଲିସର ରୋଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୁଲିସ ଏ ଘଟଣାରେ କ'ଣ ଭୂମିକା ନିଭାଉଛି, କ'ଣ କହୁଛନ୍ତି ଏସ୍ପି?
ଦେଖନ୍ତୁ ଅଭିନୟ, ନିଶ୍ଚିତ ଭାବରେ ସୋମବାର ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା, ଗ୍ୟାଙ୍ଗୱାର ଆରମ୍ଭ ହୋଇଥିଲା, ଖଣ୍ଡା ବୁଲିଥିଲା ଓ ନୀରଜ ହରପାଲକୁ ଅତି ନିର୍ମମ ଭାବରେ ଦ୍ରୋଣ କୁମାର ଓ ତାଙ୍କ ପରିବାର ଲୋକେ ହତ୍ୟା କରିଥିଲେ, ଯାହାକୁ ନେଇକି ଏବେ ପଡ଼ାବାସୀ ତାତିଛନ୍ତି। ଗତକାଲି ଦିନ ତମାମ ପଡ଼ାରେ ଟେନସନ୍ ରହିଥିଲା।
ଯେହେତୁ ପଡ଼ାବାସୀଙ୍କ ଗୋଟିଏ ଜିଦ୍ ଥିଲା, ଯେହେତୁ ଦ୍ରୋଣ କୁମାର ଜଣେ କଂଗ୍ରେସ ନେତା ଥିଲେ ଓ ସେ ପଡ଼ାରେ ତାଙ୍କର କଣ୍ଟ୍ରୋଲ ଥିଲା, ତେବେ ପଡ଼ାରେ ତାଙ୍କ ପତିଆରା ଜାହିର କରିବା ପାଇଁ ସେ ସମସ୍ତଙ୍କୁ ମାରପିଟ କରୁଥିଲେ, ସମସ୍ତଙ୍କ ଉପରେ ଅତ୍ୟାଚାର କରୁଥିଲେ। ଯେହେତୁ ଏହାକୁ ନିରଜ ଏହାକୁ ବିରୋଧ କରୁଥିଲେ, ତେଣୁକରି ନିରଜକୁ ରାସ୍ତାରୁ ହଟାଇବା ପାଇଁ ଦ୍ରୋଣ ଏକ ଯୋଜନା କରିଥିଲା। ଯୋଜନା ମୁତାବକ ସୋମବାର ଦିନ ବିଳମ୍ବିତ ରାତିରେ ନିରଜକୁ ହତ୍ୟା କରିଥିଲେ। ଏନେ ପଡ଼ାବାସୀଙ୍କ ଗୋଟିଏ ଜିଦ୍ ରହିଛି, ଯେହେତୁ ଦ୍ରୋଣ କୁମାରକୁ ପୋଲିସ ଗିରଫ କରିଛି, ଦ୍ରୋଣ କୁମାରଙ୍କ ସହିତ ତାଙ୍କ ପରିବାର ଲୋକକୁ, ଏନେକି ପଡ଼ାବାସୀଙ୍କ ଜିଦ୍ ରହିଛି। ଯେହେତୁ ସରକାରୀ ଜାଗାରେ ଦ୍ରୋଣ କୁମାରଙ୍କ ଘର ଅଛି, ଏନେକି ତାଙ୍କ ଘରକୁ ଭାଙ୍ଗିବା ସହ ଦ୍ରୋଣ କୁମାର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏନେ ତାଙ୍କ ନିରଜଙ୍କ ସମ୍ପର୍କୀୟ ଓ ତାଙ୍କ ଯେଉଁ ମାଲଗୋଦାମ ପଡ଼ାବାସୀ ହେଇଛନ୍ତି, କ'ଣ କହିବେ, କ'ଣ ଦାବି ରହିଛି?
ତାର ଘର ଭଙ୍ଗାଯାଉ ସାର୍, ତାକୁ ଉଚିତ ଦଣ୍ଡ ମିଲୁ, ତାକୁ ତାର ମାନେ ଫାଶୀ ଅର୍ଡ଼ର ତ ନାଇଁନ ସାର୍, ତାକୁ ପୁରା ତାର ମାନେ ସଜା ମିଲୁ।
ନିଶ୍ଚିତ ଭାବରେ ଯେହେତୁ ଦ୍ରୋଣ କୁମାରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି, ଏ ନେଇକି ଆଉ କିଛି ମହିଳା ଆସିଛନ୍ତି, କ'ଣ ଦାବି ରହିଛି? ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
ଆଜ୍ଞା, ତାହାକୁ ଫାଶୀ ହଉ ୟା ତ ପୁରା ଉମର କଏଦର ସଜା ହଉ ୟା ତ ତାର ଘର ଭଙ୍ଗାଯାଉ।
କ'ଣ ଦାବି ରହିଛି? କିପରି ଭାବରେ ନିରଜକୁ ହତ୍ୟା କଲେ?
ନିରଜ ପୁରା ଉମର କଏଦର ସଜା ହଉ ଆଜ୍ଞା।
ନିଶ୍ଚିତ ଭାବରେ ଅବିନାଶ, ଆପଣ ଦେଖୁଥିଲେ କିପରି ଭାବରେ ଯେଉଁ ଶହ ଶହ ସଂଖ୍ୟାରେ ମହିଳା ହେଇଛନ୍ତି ମାଲଗୋଦାମ ପଡ଼ାର, ସମସ୍ତଙ୍କ ଗୋଟିଏ ଦାବି ରହିଛି, ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଦ୍ରୋଣ କୁମାର ଜଣେ ଅପରାଧୀ, ସେ ପୁରା ତାର ପରିବାର ସଂସ୍ଥିତ ଅଛନ୍ତି। ଯେହେତୁ ଦ୍ରୋଣ କୁମାର, ତାଙ୍କ ସ୍ତ୍ରୀ ଓ ଦୁଇ ପୁଅ ଜେଲ୍ ଯାଇଛନ୍ତି,
ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ପୁଲିସ ନେଉଛି। ଆଗାମୀ ସମୟରେ ତାଙ୍କୁ ମଧ୍ୟ ସର୍ବୋଚ୍ଚ ଦଣ୍ଡ ଦିଆଯାଉ, ତାଙ୍କ ଘରକୁ ଭଙ୍ଗାଯାଉ, ଯେହେତୁ ବେଆଇନ ନିର୍ମାଣ କରାଯାଇଛି, ଏକଥା ଲୋକେ ଦାବି କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।